ଆଲୋକର ପର୍ବ ଦୀପାବଳିକୁ ନେଇ ସମଗ୍ର ଓଡ଼ିଶା କାହିଁକି ସାରା ଭାରତବର୍ଷ ଉତ୍ସବ ମୁଖର ହେବା ସହିତ ମା କାଳୀଙ୍କ ପୂଜା ବିଭିନ୍ନ ସ୍ଥାନରେ ମହାଡମ୍ବର ସହକାରେ ପାଳନ କରାଯାଇଛି। ବିଶ୍ୱାସ ରହିଛି, ଦୀପାବଳି ଅବସରରେ ମା କାଳୀଙ୍କୁ ଉପାସନା କଲେ ସୁଖ ସମୃଦ୍ଧିର ବୃଦ୍ଧି ଘଟେ। କାଳୀପୂଜାକୁ ନେଇ ଓଡ଼ିଶାର ପ୍ରମୁଖ ଦକ୍ଷିଣକାଳୀ ମନ୍ଦିର ଭାବରେ ପାରାଦୀପ ଅଠରବାଙ୍କିରେ ଅବସ୍ଥିତ। ଦୀପାବଳି ଓ କାଳୀପୂଜା ଅବସରରେ ପାରାଦୀପ ଅଠରବାଙ୍କୀ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ ଲାଗିଛି ଭକ୍ତଙ୍କ ଗହଳି ଚହଳି। ଅଠରବାଙ୍କୀ ବଣିକ ସଂଘ ତରଫରୁ କାଳୀପୂଜା ଅବସରରେ ମା ଦକ୍ଷିଣକାଳୀଙ୍କ ମନ୍ଦିରରେ କାଳୀପୂଜାକୁ ବିଶେଷ ଭାବରେ ବୈଦିକ ରୀତିନୀତିରେ ମା କାଳୀଙ୍କୁ ଆହ୍ୱାନ କରିବା ସହିତ 3 ଦିନ ଧରି ମା ଧୁମଧାମରେ ପାଳନ କରାଯାଉଛି। ଅଷ୍ଟମ ପ୍ରହରୀ ନାମଯଜ୍ଞ, ପ୍ରସାଦ ଭଣ୍ଡାର, ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହୋଇଉଠିଛି ପାରାଦୀପର ଅଠରବାଙ୍କୀ। ମା ଦକ୍ଷିଣକାଳୀଙ୍କ ମନ୍ଦିର ନିର୍ମାଣ ପୂର୍ବରୁ ଅଠରବାଙ୍କୀ ବଣିକ ସଂଘ ତରଫରୁ ସୂର୍ଯ୍ୟ ତୋରଣ ସାଙ୍ଗକୁ ମା କାଳୀଙ୍କ ମୃଣ୍ମୟ ମୂର୍ତ୍ତି ନିର୍ମାଣ କରି ପୂଜାକୁ ଧୁମଧାମରେ ପାଳନ କରିବା ସହିତ ଡ୍ରାମା, ମେଲୋଡି କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା। ମାଙ୍କ ମନ୍ଦିର ନିର୍ମାଣ ପରେ ବିଗ୍ରହ ପୂଜା ପାଉଥିବାରୁ ମା ଦକ୍ଷିଣକାଳୀଙ୍କ ପୂଜା ହୋମଯଜ୍ଞ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଆୟୋଜିତ କରାଯିବା ସହିତ ଆମର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ପାଲା ଭଜନ କାର୍ଯ୍ୟକ୍ରମ ସହିତ ଅଷ୍ଟମ ପ୍ରହରୀ ନାମଯଜ୍ଞ ଏବଂ ପ୍ରସାଦ ସେବନର ସୁବନ୍ଦୋବସ୍ତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ପାଇଁ ଅଠରବାଙ୍କୀ ବଣିକ ସଂଘ ତରଫରୁ ସୁବନ୍ଦୋବସ୍ତ କରାଯିବା ସହିତ ବଜାରର ସମସ୍ତ ସଦସ୍ୟମାନେ ଭାଇଚାରାର ସୂତ୍ରରେ ବାଧ୍ୟ ହୋଇ ମାଙ୍କ ପୂଜାକୁ ଧୁମଧାମରେ ପାଳନ କରୁଛନ୍ତି।
ଯସ୍ୟାଂ ପ୍ରଭାବମତୁଲಂ ଭଗବାନନ୍तो ବ୍ରହ୍ମାହରସ୍ୟ ନୈବ କିମलं ବलं ଚ ସା ଚଣ୍ଡିକାं କିଲ ଜଗତ୍ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିं କରୋତୁ। ଜଗଦମ୍ବା ଦକ୍ଷିଣକାଳିକାଙ୍କର ପୂଜାର ମହୋତ୍ସବ ଏକଦିନାତ୍ମକ ପୂଜା। ଏକ ଦିନରେ ପ୍ରାରମ୍ଭରେ ସୂର୍ଯ୍ୟ ଅର୍ଚ୍ଚନା ସରିଛନ୍ତି, ଘଟ ଅଧିବାସ ସରିଛନ୍ତି, ମାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବେ। ତତ୍ସହିତ ମାର୍କଣ୍ଡେୟ ରଚିତ ଚଣ୍ଡୀପାଠର ହବନ କରାଯିବେ। ପୂର୍ଣ୍ଣ ପୁଷ୍ପାଞ୍ଜଳି ଅର୍ଚ୍ଚନା କରି ମାଙ୍କୁ ଶାନ୍ତ କରାଯିବେ। 3 ଦିନ ମାଙ୍କର ପରେ ହରିଭଜନ ହେବ, ସଂକୀର୍ତ୍ତନ, ଏମିତି ଆନନ୍ଦ ଉଲ୍ଲାସରେ 3 ଦିନ ଉଦଯାପିତ କରାଯିବ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଙ୍କର ପୂଜା ବେଶ ଧୁମଧାମରେ ଚାଲିଛି। ଏ କାଳୀ ମନ୍ଦିର କେବଳ ଅଠରବାଙ୍କିର ନୁହଁ, ସମଗ୍ର ପାରାଦୀପର ଏକ ମାନେ ଐତିହାସିକ ଜାଗା, ଐତିହ୍ୟ ଜାଗା। ଏ ଜାଗାରେ ପ୍ରାୟ ପ୍ରତିବର୍ଷ ଏ ଜାଗାରେ ଗୋଟେ ପର୍ବ ଭଳି ହୁଏ। ସବୁ ଝିଅ ଝିଆରୀ ମାନେ ଆସନ୍ତି। ଆଉ ଏଇଠି ଆମର ଗୋଟେ ଭାଇଚାରା ରହିଛି, ଯେମିତି ସବୁ ଭାଇ ଏଇ କାଳୀ ପୂଜା ଟାଇମରେ ଆମର ଭାଇଚାରା ଏକ ସବୁ ବଣିକ ଭାଇମାନେ ଏକାଠି ହେଇ ବସୁ। ଆଉ ଏ ପୂଜାକୁ 3 ଦିନ ଧରି ଧୁମଧାମରେ ଆମେ ପାଳନ କଲୁ। ଚଳିତ ବର୍ଷ ମଧ୍ୟ ଆସନ୍ତାକାଲି ଯେଉଁ ପୂଜା ହେଇଥିଲା, ଆମେ ସବୁ ବଣିକ ଭାଇମାନେ ରହି ବହୁ ଭକ୍ତ ସମାଗମ ଆଖି ଆଗରେ ରଖି, ଯାହା ପ୍ରଶାସନ ଆଉ ବଣିକ ସଂଘ ବସି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ, ସୁବିଧାରେ ଆସି ଭୋଗରାଗ କରି ଯାଇପାରିବେ, ସେ ପାଇଁ ଆମ ବଣିକ ସଂଘ ସବୁ ପ୍ରକାର ସୁବ୍ୟବସ୍ଥା କରିଥିଲା। ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ମହାସମାରୋହରେ କଳସ ଶୋଭାଯାତ୍ରା ହେଇଥିଲା। ଏ କଳସ ଶୋଭାଯାତ୍ରା ପାରାଦୀପରୁ ସମସ୍ତ ବଣିକ ସଂଘ ସହିତ ଯାହା ବସ୍ତି ବାସିନ୍ଦା ଲୋକ ସମସ୍ତେ ଏଥିରେ ଭାଗ ନେଇଥିଲେ। କଳସ ଶୋଭାଯାତ୍ରା ପରେ ମାଙ୍କର ରୀତି ଯେମିତି ରୀତି ବିଧିରେ ଯାହା ଅଛି ପୂଜା, କାଲି ଚଣ୍ଡୀ ପାଠଠୁ ଆରମ୍ଭ କରି ପୁରା ପୁରା ରାତ୍ରି କାଳ ପୂଜା ଚାଲିଥିଲା। ଆଜି ପୁଣି ମାଙ୍କର ଯେଉଁ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ତା ସହିତ ନାମଯଜ୍ଞ ବି ଚାଲିଛି। ସନ୍ଧ୍ୟାରେ ବହୁତ ଭକ୍ତଙ୍କ ସମାଗମ ଦେଖି ଆମ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ବ୍ୟବସ୍ଥାରେ ସହଯୋଗରେ ଅଛନ୍ତି।
ଆମେ ବଜାରର ଏକତା ପାଇଁ ମାଙ୍କର ଏ ବର୍ଷ ଆମର 13 ବର୍ଷରେ ଆମର ମାଙ୍କ ପୂଜା, ଯେ କାଳୀ ଦକ୍ଷିଣ କାଳୀ ମାଙ୍କର ପୂଜା ଆମେ କରୁଛୁ। ସେଥିପାଇଁ ବଜାରର ସମସ୍ତ ଦୋକାନ ବଜାରକୁ ବନ୍ଦ କରି ପ୍ରତିବର୍ଷ ଭଳି ଏ ବର୍ଷ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଏ ପର୍ବକୁ ଅପେକ୍ଷା କରିଥାଉ, ଆମେ ପାଳନ କରୁ। ସାରା ଓଡ଼ିଶାରେ ଗୋଟିଏ ମାତ୍ର ଦକ୍ଷିଣ କାଳୀ ମନ୍ଦିର ଆମର ପାରାଦୀପରେ ଅବସ୍ଥିତ। ଏଠିକୁ ଶହ ଶହ ଭକ୍ତ ଆସନ୍ତି। ଆମର ଏଠି ଆମର ସମସ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ ମନ୍ଦିର କମିଟି ଅଛି। ଇଏ ହେଉଛି ମନ୍ଦିର ଟ୍ରଷ୍ଟ ଗଢ଼ା ହେଇଛି। ଏଣ୍ଡାମେଣ୍ଟ ସରକାର ସ୍ୱୀକୃତି ପ୍ରାପ୍ତ ମନ୍ଦିର ଇଏ। ତେଣୁ ଏଇ ଦିନକୁ ଆମେ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ ଆନନ୍ଦ ଉଲ୍ଲାସରେ ପାଳନ କରୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।